ଯଦି ଆପଣମାନେ ମୋବାଇଲ ରିପେୟାରିଂ ଶିଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆଜି ହିଁ ଯୋଗାଯୋଗ କରନ୍ତୁ ଲିଟୁ ଟେଲିକମ୍ ମୋବାଇଲ୍ ରିପେୟାରିଂ ଟ୍ରେନିଂ ଇନଷ୍ଟିଚ୍ୟୁଟ୍, ଯେଉଁଠାରେ ଆପଣମାନେ ଶିଖିବାକୁ ପାଇବେ hardware, software plus eMMC level mobile repairing training, ଯେଉଁଟାକି ଆମର ଆଇଏସ୍ଓ ସାର୍ଟିଫାଏଡ୍ ଅଛି। ତାହେଲେ ଡେରି କାହିଁକି? ଆଜି ହିଁ ଯୋଗାଯୋଗ କରନ୍ତୁ ଲିଟୁ ଟେଲିକମ୍ ମୋବାଇଲ୍ ରିପେୟାରିଂ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ଆଉ ନିଜକୁ ଏନଗେଜ୍ କରାନ୍ତୁ।
ହଁ, ପୋର୍ଟ ବନଉଛି, କନଷ୍ଟାଣ୍ଟ ରହୁଛି ତ ପୋର୍ଟ? ହଁ, ମିଡ଼ିଆଟେ ପୋର୍ଟ ବନଉଛି, ଏଇଟା କନଷ୍ଟାଣ୍ଟ ଅଛି, ହେଲା। ତା ମାନେ eMMC 100% problem ଅଛି। ତ eMMC ଏବେ କାଢ଼ିବା। କାଢ଼ eMMC। eMMC କାଢ଼ିବା ପାଇଁ ଆମକୁ ସେତିକି ସେତିକି। ଆଚ୍ଛା, ହିଟ୍ ମାରିଲେ ଏପଟକୁ ଯଦି ବାହାରିଯିବ ତାହେଲେ ଜାଣିବ। ହଁ, ଆସିଗଲାଣି, ଆସିଗଲାଣି ଏପଟକୁ। ଚଲ। ହଁ, ଯଦି ସାଇଡ଼୍ କମ୍ପୋନେଣ୍ଟ ହଲିଲା ଜାଣିବ ଏଇଟା ହେଲା। ହେଲା, ବୁଲା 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 ବୁଲା। ଏ ଆଉ ଦୁଇ ତିନି ଘେରା ବୁଲା, ହିଟ୍ ହେବ। ଟିକେ ହଲେଇବ ନା। ହଁ, ବୁଲା। ଏପର୍ଯ୍ୟନ୍ତ ହେଉନି, ଆଉ ଟିକେ ଏୟାର ଅଧିକ ଦେଇଦିଅ। ଟେକ। ହଁ, ଗରମ ହେଉନି କି ଆଇରନ୍? ସ୍କ୍ରାପର ନାହିଁ କି? ହଲିଯିବ। ନଷ୍ଟ କାଇଁ କଲ? ଦିଅ ଫ୍ଲକ୍ସ, ଦିଅ ଫ୍ଲକ୍ସ, ଦିଅ ଫ୍ଲକ୍ସ ଟିକେ ଦେଇଦିଅ। ଦବନି ଫ୍ଲକ୍ସ? ଲାଖି ଯାଇଛି ସବୁ। ହଁ, ହଉ, ତାହେଲେ କାଟିଦିଅ। ଯଦି ଲାଖିନି ତାହେଲେ ଫ୍ଲକ୍ସ ଦିଅ। ଏତେ ଟାଇଟ୍ କାଇଁ ହେଲା? ହଁ, ମାଲ ରେଡ଼ି ଆଉ କ'ଣ? ହଁ, ଛିନସତର ହେଲା। ବ୍ରସ୍ରେ ସଫା କର, ଇଏ ଫେର ପକା ନା। ହଁ, ଫ୍ଲକ୍ସ ଟିକେ ଦେଇକି ମାରିବ ଯଦି ମାର, ନହେଲେ ପଛରେ ମାରିଲେ ଚଳିବ। ସବୁ ତ ଲାଖିଛି, ଆଉ ଫ୍ଲକ୍ସ ମାରିବା ଦରକାର ନାହିଁ। ବ୍ରସ୍ ମାରିଦିଅ, ବ୍ରସ୍ ମାରିଦିଅ। ବ୍ରସ୍ ମାରିକି ସେ ଯେଉଁ ଫ୍ଲକ୍ସ ତ ଦିଆହେଇନି। ଏଟା ଖରାପ କି? ଏତେ ସମୟ ଲାଗିଲାଣି।
ଏ ଶଳା।